ଶ୍ରୀରାମ।
ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଧ୍ୟାୟେ ରାଜାନୁବାହୁ ଧୃତ ଶରଧନୁଷଂ ବଦ୍ଧ ପଦ୍ମାସନସ୍ଥ ପୀତଂ ବାସଂ ବସାନୋ ନବକମଳଦଳಂ ସ୍ଫର୍ଦିନେତ୍ରଂ ପ୍ରସନ୍ନಂ ବାମାଙ୍କରୂଢ଼ା ସୀତା ନବକମଳଦଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ ଦଦତಂ ଭୃଜଟା ମଣ୍ଡଳଂ ରାମଚନ୍ଦ୍ର ମଣ୍ଡଳଂ ରାମଚନ୍ଦ୍ରಂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ମାନସ ମହାଗ୍ରନ୍ଥ କି, କଥାଞ୍ଜଳି ପ୍ରସଙ୍ଗ କି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବିଦଗ୍ଧ ଭକ୍ତବୃନ୍ଦ, କଥାଞ୍ଜଳିର ଏ ପବିତ୍ର ଅଗଣାକୁ ମୁଁ ପାଛୋଟି ନେଉଛି ଚାରଣ ରାମଦାସ। ପ୍ରସଙ୍ଗ ରାଜ୍ୟାଭିଷେକ। ଦୁନିଆରେ ରାଜ୍ୟାଭିଷେକ ସମସ୍ତଙ୍କର ହୁଏ, ହେଉଛି, ହେଉଥିବ ମଧ୍ୟ, କିନ୍ତୁ ରାମଙ୍କର ରାଜ୍ୟାଭିଷେକ ଭଳିଆ କେଉଁ ରାଜ୍ୟାଭିଷେକ ହୁଏ। ରାମଙ୍କ ଜୀବନରେ ଯେଉଁ କାର୍ଯ୍ୟ ହେବାର ଥିଲା ସେଟା ହଉ ହଉ ରହିଯାଉଥିଲା। ଫଳ ଧରିଛି, ଫଳ ପାଚିଛି, ତଳେ ପଡ଼ୁନାହିଁ, ଖାଇଲା ବାଲା ଖାଇପାରୁନାହାନ୍ତି। ବିଚିତ୍ର ଭଗବାନ ରାମ। ଯେଉଁ ରାମଙ୍କର ଅବତାରର ବର୍ଣ୍ଣନା ନାହିଁ, ରାମଙ୍କର କୃପା ଆଉ ମହିମାର ପଟାନ୍ତର ନାହିଁ, ତାଙ୍କ ଜୀବନର ବିଡ଼ମ୍ବନା ହେଉଛି ଏଇଆ, ହଉ ହଉ ରହିଯାଉଥିଲା। ରାଜ୍ୟାଭିଷେକ ହେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି, last verge of the moment, ପୁରା ଶେଷ ମୁହୂର୍ତ୍ତରେ ଜଙ୍ଗଲକୁ ଯା, ଆଉ ଜଣେ ରାଜା ହେଉ। ବିବାହ କରିଛନ୍ତି, ବୈବାହିକ ଜୀବନ ଆରମ୍ଭ ହେଇଛି। ବିବାହରେ, ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀର ପ୍ରସଙ୍ଗ ବହୁତ କମ୍, ଘଟଣା ବହୁଳ ଜୀବନ। ଘଟଣା ତ ନୁହଁ, ଦୁର୍ଘଟଣା ବହୁଳ ଜୀବନ। ଭାଇମାନେ ବାହା ହେବା ପର୍ଯ୍ୟନ୍ତ ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, ଏକାଠି ଗୁରୁଗୃହ ଯାଉଥିଲେ, ଏକାଠି ଶୋଉଥିଲେ। ବାହା ହେଲା ପରେ ଅଲଗା ହେଲେ। ବାହା ହେବା ପର୍ଯ୍ୟନ୍ତ ସାଙ୍ଗ ହେଇକରି ଥିଲେ। ଯେତେବେଳେ ସଙ୍ଗିନୀ ଆସିଗଲେ, ପତ୍ନୀ ଆସିଗଲେ, ଭରତ ମାମୁଁ ଘରେ, ରାମ ଅଯୋଧ୍ୟାରେ। ଭରତ ଅଯୋଧ୍ୟାକୁ ଆସିଲେ, ରାମ ଜଙ୍ଗଲକୁ। ଭେଟା ଭେଟି ହେବାର ଅବକାଶ ମିଳିନି, ହଉ ହଉ ରହିଗଲା। 14 ବର୍ଷ ପରେ ରାମ ଫେରିଲେ। ରାମଚନ୍ଦ୍ର 14 ବର୍ଷ ପରେ ଫେରିଲେ। 14 କାହିଁକି ପରେ ଶୁଣିବେ। ପରମବ୍ରହ୍ମଙ୍କ ଲୀଳା, ଭଗବାନଙ୍କ ଲୀଳା, ଯେଉଁ ଲୀଳା ଶୁଣିଲେ ପାଟି ସିନା ମିଠା ହୁଏ ଖାଇଲେ, ଏଠି କାନ ଖାଇକିରି କାନ ମିଠା ହେବ, କାନକୁ ମଧୁର ଲାଗିବ। କାନ କ'ଣ ଖାଏ? କଥା ଖାଏ। କଥାଟା କେମିତି? ମିଠା କଥା, ଭାରି ମିଠା। ପାଟି ଯେଉଁ ମିଠାଟାକୁ ଖାଇବ, ସେ ମିଠାଟା କିଛି କ୍ଷଣ ପରେ ମିଳେଇଯିବ, ମନେ ରହିବନି। କିନ୍ତୁ କାନ ଯେଉଁ ମିଠାଟାକୁ ଖାଉଥିବ, ଯେତେବେଳେ ମନେ ପକାଉଥିବ କାନକୁ ମିଠା ଲାଗୁଥିବ। ପାଟି ଖାଇଲେ ଅଳ୍ପ ଖାଇବ, କାନ ଖାଇଲେ ବହୁତ ଖାଇବ, ଦ୍ୱିଗୁଣ। କାହିଁକିନା ପାଟି ଗୋଟେ, କାନ ଦୁଇଟା। ଭଗବାନ ରାମ ପତ୍ନୀ ବିରହରେ ବୁଲୁଛନ୍ତି। ସୁଗ୍ରୀବ ସହିତ ଭେଟ ହେଲା ଋଷ୍ୟମୁଖ ପର୍ବତରେ, ମିତ୍ରତା ହେଲା। ପଚାରିଲେ, ତମେ କିଏ? ନା, ମୁଁ ସୂର୍ଯ୍ୟପୁତ୍ର, ବାଳିର ଭାଇ। ଭାଇର ତାଡ଼ନା ଅତ୍ୟଧିକ କଷ୍ଟ ଦେଉଛି, ଋଷ୍ୟମୁଖ ପର୍ବତକୁ ଆସିବନି ବାଳି, କିଷ୍କିନ୍ଧା କାଣ୍ଡରେ ଶୁଣିବେ। ତ ଲୁଚିକିରି ଅଛି ଭାଇ ଭୟରେ। ଭାଇ ଭାଇକି ଦେଖି ଲୁଚିବ? ଏ ଦୁନିଆରେ କେଉଁଠି ଅଛି? ଭାଇ ଭାଇକି ଦେଖି କୋଳ କରିବ, ଭାଇ ଭାଇର ସ୍ନେହରେ ବାନ୍ଧି ହେଇଯିବ। ଆମେ ଚାରି ଭାଇ, ଆମ ଚାରି ଭାଇଙ୍କ ଭିତରେ ବ୍ୟବସ୍ଥା ଆଉ ଅବସ୍ଥା ହେଉଛି ସେଇଆ। ତୁମର ଭାଇ ଭାଇ ଭିତରେ ଏମିତି ହେଉଛି, ଗୋଟେ ଭାଇକି ମାରିଦେବା। ଯେତେବେଳେ ସବୁ ଶୁଣୁଥିଲେ, ସବୁ ଶୁଣୁଥିଲେ, ନାରୀ ପ୍ରତି ମୋହ ଆସିଗଲା ବାଳିର, ୟା ସ୍ତ୍ରୀ ପ୍ରତି ଲୋଭ ଆସିଗଲା, କହିଲେ ଏଇଟା ମରିବ। ସୁଗ୍ରୀବକୁ ମିତ୍ରତା ଦେଲା, ସୁଗ୍ରୀବ କଥା ଦେଲା। କ'ଣ କଥା ଦେଲା? ଯେ ଆଜ୍ଞା ମୁଁ ସୀତାଙ୍କୁ ଖୋଜିକିରି ଆଣିପାରିବି। ସୁଗ୍ରୀବ କଥା ଦେଲେ ଯେ ମୁଁ ଆଣିପାରିବି। ଆଣିଲେ। ବାହା ହେଲା ପରେ ସୁଗ୍ରୀବ ରାଜା ହେଲେ, ବାହା ହେଲା ପରେ ରହିଗଲେ। ଆଉ ଥରେ ଲକ୍ଷ୍ମଣ ଗଲେ, ହଉ ହଉ ରହିଗଲା। ରାମ ଥିଲା ତକ ଦଶରଥ ବଞ୍ଚିଥିଲେ। ରାମ ଯେତେବେଳେ ଛାଡ଼ିଦେଲେ ଦଶରଥ ରହିଲେନି। ବଞ୍ଚୁ ବଞ୍ଚୁ ରାମ ଚାଲିଗଲା ପରେ ମରିଗଲେ ବାପା। ବାପାକୁ ଆଉ ଦେଖିପାରିଲେନି। ଦୁର୍ଘଟଣା ବହୁଳ ଜୀବନ। କିଏ କେଉଁଠି ଗୋଟେ କଥାବାର୍ତ୍ତା ହେଲା ପ୍ରଜା ଭିତରେ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହେଲେ, ରାମଙ୍କର ଉଦାହରଣ ଦେଲେ ଧୋବା ଧୋବଣୀ। ସେ କଥାକୁ ଶୁଣି ସୀତାଙ୍କୁ ଛାଡ଼ିଦେଲେ। ପ୍ରଭୁ କେତେ ମାନେ କଳଙ୍କହୀନ ଜୀବନ। ତାଙ୍କ ପାଇଁ ଜୀବନଟା ହେଉଛି ନିଷ୍ପ୍ରୟୋଜନ, ପ୍ରୟୋଜନ ନାହିଁ। ଠିକ୍ ଅଛି, ଆମେ ଆଗ ଠିକ୍ ହେଇସାରୁ, ଆମ ପ୍ରଜା ଠିକ୍ ହେବେ। ସୀତାଙ୍କୁ ଛାଡ଼ିଦେଲେ। ପିଲା ଜନ୍ମ ହେଉଥିବ, ବାପ ନଥିବ ମା ପାଖରେ, କେତେ କଷ୍ଟ। ବାପା ହେବା ପାଇଁ ହଉ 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 ରହିଯାଇଥିଲେ, ପଛରେ ବାପା ହେଲେ। ଦୁଇଟା ପୁଅ ଜନ୍ମ ହେଲେ, ବଡ଼ ହେଲେ, ସେଣୁ ଆସିଲେ ବାପାଙ୍କ ପାଖରେ ରାମାୟଣ ପାଠ କଲେ, ଲବକୁଶ କାଣ୍ଡରେ ଏଇଟା ପଡ଼ିବ। ରାମ କୋଳେଇ ନେଲେ, ସୀତା ଦୁଇଟା ପିଲାଙ୍କୁ ଦେଇକରି ପାତାଳକୁ ପଶିଗଲେ। ସ୍ତ୍ରୀ ଜୀବନ, ଦାମ୍ପତ୍ୟ ଜୀବନ ଖତମ ହଉ ହଉ ହେଇଗଲା, ରହିଗଲେ। ରାମ ଏଇଆ ବଡ଼ ଉଦାର ଚକ୍ର ଚୂଡ଼ାମଣି। ସଂସାରକୁ ଉଦାରତାର ସହିତ ସବୁ ଜିନିଷ ସାକ୍ଷାତ କରିବା ପାଇଁ ଅପୂର୍ବ ସହିଷ୍ଣୁତା, ଅପୂର୍ବ ଧୈର୍ଯ୍ୟ, ଯାହାକୁ ସ୍ଥୈର୍ଯ୍ୟ ଆଉ ଧୈର୍ଯ୍ୟ ବୋଲି କୁହାଯାଏ, ସ୍ଥୈର୍ଯ୍ୟ ଆଉ ଧୈର୍ଯ୍ୟ ତାଙ୍କ ପାଖରେ ଥିଲା। ରାମ ଭଗବାନ ସଦାବେଳେ ଉଦାର, ସଦାବେଳେ ଉଦାସୀନ, ଉଦାସୀନ ବଦାସୀନ ପ୍ରଭୁ ରାମଚନ୍ଦ୍ର, ଉଦାସୀନ ବଦାସୀନ ମହାପ୍ରଭୁ। ରାଜ୍ୟାଭିଷେକ ବେଳେ ମଧ୍ୟ ସେଇଆ ହେଇଛି। ରାମଙ୍କର ରାଜ୍ୟାଭିଷେକରେ ମଧ୍ୟ ସେଇଆ ହେଇଛି। ବସିଥିଲେ ରାମ ତାଙ୍କ ମହଲରେ ବସିଥିଲେ, ରାମ ପାଖରେ ସୀତା ଥିଲେ। ଗୁରୁ ବଶିଷ୍ଠ ଗଲେ, ଗୁରୁଙ୍କୁ ଦେଖିଲେ କ'ଣ କରିବା କଥା ଆମର? ଗୁରୁଙ୍କୁ ଦେଖିଲେ ଆମେ କ'ଣ କରିବା କଥା? ଆଜିକାଲିକା ପିଲା କ'ଣ କରୁଛନ୍ତି? ଯଦି ସାର୍ ଯାଉଥିବେ, ପିଲାଦିନେ ପାଠ ପଢ଼ିବା ସାର୍ ଆପଣ ଆସୁଛନ୍ତି, ଏରେ ଏଇ ଚୈତନ୍ୟ ମାଷ୍ଟର ଯାଉଛି, ଗାଡ଼ିରେ ବସି ଗୋଟେ ହାତରେ ନମସ୍କାର କରିବେ, ସାର୍ ଯାଉଛନ୍ତି। କଳିଯୁଗର ଲକ୍ଷଣ। ଗୁରୁଙ୍କୁ ଶିଷ୍ୟ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ, ଗୁରୁଙ୍କୁ ଦେଖିଲେ ମାରିବେ ମାଡ଼, ଗୁରୁଙ୍କୁ ଦେଖି ଚେଲାଙ୍କୁ ଦେଖି ଗୁରୁ ହଡ଼ବଡ଼। ଯେମିତି ମାଷ୍ଟର ଦେଖିଦେବେ ଏ ପିଲା ଦୁଷ୍ଟ ପିଲା ଆସୁଛନ୍ତି, କେବିନ ପଛା ଲୁଚିବାରେ ପିଲାଟା ମୋତେ ବାଡ଼େଇବ କ'ଣ କରିବରେ, ଅବସ୍ଥା ଅସମ୍ଭାଳ। ସେ କାଳରେ ଗୁରୁ ହିଁ ଦ୍ୱିତୀୟ ଭଗବାନ, ପାହାଚ ପହଞ୍ଚେଇ ଦେବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନିଟାକ ଶକ୍ତି ମିଶିଲେ ଯାହା, ଏକା ଗୁରୁ ଶକ୍ତି ସେଇଆ। ଗୁରୁ ଶକ୍ତି ଦେଖିଦେଲେ ରାମ ପ୍ରଣାମ କଲେ। ବନ୍ଦାଉ ଗୁରୁପଦ ପଦୁମ ପରାଗା, ବନ୍ଦାଉ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ। ମାନସ ଗୁରୁଙ୍କୁ ଦେଖିଲେ ପାଦପଦ୍ମକୁ ପ୍ରଣାମ କରିବେ, ତାଙ୍କ ପାଦପଦ୍ମ କଣିକାର ଧୂଳି କଣିକା ମଥାରେ ନେବେ। ଗୁରୁଙ୍କର ପାଦର ଧୂଳି କଣିକା ମଥାରେ ଥିଲା ପର୍ଯ୍ୟନ୍ତ, ଶୋଭାୟମାନ ହେଉଥିଲା ପର୍ଯ୍ୟନ୍ତ ଶତ୍ରୁ କିଛି କରିପାରିବେ ନାହିଁ, ଯମ କିଛି କରିପାରିବ ନାହିଁ, ଆୟୁଷ ହାନି ହେବାର ନାହିଁ, ରୋଗ ଆସିବ ନାହିଁ, କେବଳ ବିଜୟ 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 ଦିଗ୍ବିଜୟ କରୁଥିବେ ଆପଣ। ଜୀବନ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜୀବନ୍ତ ସ୍ୱରୂପ ଗୁରୁ। ବଶିଷ୍ଠଙ୍କୁ ଦେଖିଲେ, ବ୍ରହ୍ମାଙ୍କର ଶିଷ୍ୟ ବଶିଷ୍ଠ, ବ୍ରହ୍ମା ହେଉଛନ୍ତି ଦେବତାମାନଙ୍କ ଭିତରେ ଆରାଧ୍ୟ। ରାମ ଉଠି ପ୍ରଣାମ କଲେ। ନାଇଁ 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 ନା ପ୍ରଭୁ, ପାଦ ଧୋଇଦେଲେ। ଗୁରୁଙ୍କୁ ଦେଖିଲେ, ପୁରୁଣା ସାଧୁଙ୍କୁ ଦେଖିଲେ ମୁଣ୍ଡିଆ ମାରିବେ ପଛରେ, ତାଙ୍କ ପାଦ ଧୋଇ ଦେଇ ପାଦ ଧୁଆ ପାଣିକୁ ଆପଣ ଆସ୍ୱାଦନ କରିବେ, ଘର ଚାରିପଟେ ବିଞ୍ଚି ଦେବେ, ଭୂତ ପ୍ରେତ ପିଶାଚ କେହି ଘରକୁ ଆସିବେନି। ତାଙ୍କର ପାଦପଦ୍ମ ତଳର ଧୂଳି କଣିକାର ମହତ୍ଵ ଏତିକି, ଚରଣାମୃତ ବୋଲି କୁହାଯାଏ।
ଦେବତାଙ୍କର ପାଦପଦ୍ମ ତଳେ ଅମୃତ, ଗୁରୁଙ୍କର ପାଦପଦ୍ମ ତଳେ ଅମୃତ। ସେ ଅମୃତ ଆମେ ପାଟିରେ ଆସ୍ୱାଦନ କରିବା। ତାଙ୍କ ପାଦର ମହତ୍ଵ ଅଧିକା। ଗୁରୁ ପ୍ରଣାମ କଲେ, ପ୍ରଶ୍ନ କଲେ, ଗୁରୁଦେବ, ଆପଣ ଅସମୟରେ ହଠାତ୍ ମୋତେ କହିଥିଲେ ମୁଁ ଆପଣଙ୍କ ପାଖକୁ ଯାଇପାରିଥାନ୍ତି, ଆସିବାର କାରଣ କ'ଣ? ନା ବାପା, ଇଏ ସଂସାର କ'ଣ ଜାଣିଛନ୍ତି ନା ରାମ? ବଶିଷ୍ଠ ଉପଦେଶ ଦେଇଛନ୍ତି ଯୋଗ ବଶିଷ୍ଠ ରାମାୟଣ। ରାମାୟଣ ତୁଳସୀ ରାମାୟଣଙ୍କଠୁ ଆହୁରି ମୂଲ୍ୟବାନ ଗ୍ରନ୍ଥ ଅଛି ଯୋଗ ବଶିଷ୍ଠ ରାମାୟଣ, କେବଳ ଯୋଗ ବିଦ୍ୟା। କହିଲେ, ବାପା, ତମେ ଯାହା ପଢ଼ିଛ, ତମେ ଯାହା ଶିଖିଛ, ତମେ ଯାହା ଜାଣିଛ, ତାର ସାର କଥା କ'ଣ ଜାଣିଛ? ନା ଗୁରୁଦେବ, କ'ଣ? ନା ଏ ସଂସାରଟା ହେଉଛି ମିଛ। ପ୍ରତି ମୁହୂର୍ତ୍ତରେ ସଂସାରଟା ଚାଲୁଛି, ଯାଉଛି, ଯାଇ ଯାଇ, ମାନେ ପ୍ରତି ମୁହୂର୍ତ୍ତରେ ଗମନ କରୁଛି, ଚଳଚଞ୍ଚଳ। ଶରୀର ମଧ୍ୟ ତା ସାଙ୍ଗରେ ଚଳଚଞ୍ଚଳ। ଏ ଶରୀରଟା ରହୁନି, ପ୍ରତି ମୁହୂର୍ତ୍ତରେ ଗତି କରୁଛି। ଆମର, ତମର, ସମସ୍ତଙ୍କର ସଂସାର ମଧ୍ୟ ଗତି କରୁଛି। ସଂସାର ଶରୀରକୁ ଧରିଥିବା ଯୋଗୁଁ ଶରୀର ସହିତ ସଂସାର ଗତି କରୁଛି। ଶୀର୍ଣ୍ଣତି ଇତି ଶରୀର, ଯାହା ନଷ୍ଟ ହେଇଯାଉଛି। 10 ବର୍ଷ ପୂର୍ବରୁ ଚାରଣ ରାମଦାସ ଯାହା ଥିଲା, 10 ବର୍ଷ ପରେ କ'ଣ ଚାରଣ ରାମଦାସ ସେଇଆ? କଳା ବାଳ ଧଳା ହେଇଯାଇଥିବ, ଅଙ୍ଗ ଥବିର ହେଇଯାଉଥିବ, ଶରୀର ଅଳସ ପୂର୍ଣ୍ଣ ହେଇଯାଉଥିବ, ଗୋଟେ କାମ କଲାବେଳକୁ ରହିଯାଉଥିବ। ସମସ୍ତଙ୍କର ଅବସ୍ଥା ସେଇଆ। ଯାହା ଗତକାଲି ଥିଲା ତାହା ଆଜି ନାହିଁ, ଯାହା ଆଜି ଅଛି ତା ଭବିଷ୍ୟତରେ ନଥିବ। ପ୍ରତି ମୁହୂର୍ତ୍ତରେ ଶରୀର ନଷ୍ଟ ହେଇଯାଉଛି। ସଂସାର ଗତକାଲି ବୁଧବାର ଥିଲା, ଆଜି ହେଉଛି ଗୁରୁବାର। ଗୁରୁବାର ବୁଧବାରକୁ ଡାକିବ, ବୁଧବାର ଟିକେ ଆସିଲୁ, ଆଉ ଆସିବ ନାହିଁ। ଯୋ ଗୟା ସୋ ଗୟା, ସେ ଚାଲିଗଲା। ଏ ସଂସାର ମଧ୍ୟ ଚାଲିଯାଉଛି। ଏ ଚାଲି ଯାଉଥିବା ସଂସାରରେ ଚାଲି ଯାଉଥିବା ଶରୀରକୁ ଧରି ତମେ ନିଶ୍ଚଳ ହେବା ଦରକାର। ତମେ ନିଶ୍ଚଳ ହେବା ଦରକାର। ନା ଗୁରୁଦେବ, ନିଶ୍ଚଳ କେମିତି ହେବି? ନା ନିଶ୍ଚଳ ହେଉଛନ୍ତି ଭଗବାନ। ଭଗବାନ ନିଶ୍ଚଳ ଆଉ ନିଶ୍ଚିତ ପଦ, ନିଶ୍ଚିତ ପଦ ନା ଭଗବାନ। ଶଙ୍କରାଚାର୍ଯ୍ୟ ସ୍ୱୀକାର କଲେ ନା ଜଗନ୍ନାଥଙ୍କୁ ଦେଖି ସାରିଲା ପରେ, ହରତ୍ୱଂ ସଂସାରಂ ଦ୍ରୁତତରମ ସାରଂ ସୁରପତେ, ହରତ୍ୱଂ ପାପାନାಂ ବିତତିମ ପରାଂ ଯାଦବପତେ, ଅହୋ ଦୀନାନାଥ ନିହିତମଚଳଂ ନିଶ୍ଚିତ ପଦ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ନିଶ୍ଚିତ, ଅନିଶ୍ଚିତ ସଂସାର, ଅନିଶ୍ଚିତ ଶରୀର। ତେଣୁ ଭଗବାନ ନିଶ୍ଚିତ, ଅର୍ଥାତ୍ ଆପଣ ନିଶ୍ଚିତ। ଏ ସଂସାର ଚାଲିଯାଉଛି। ତମ ବାପା ଏ ତତ୍ତ୍ୱକୁ ଉପଲବ୍ଧି କରି ମୋତେ ପଠେଇଛନ୍ତି ନା ଅର୍ଥ ନା ବାପା କହୁଛନ୍ତି ଆଉ ବଞ୍ଚିବି କି ନାହିଁ ସନ୍ଦେହ। ରାମ ପଚାରିଲେ, ଗୁରୁଦେବ, ଏ ସଂସାରରେ ଦୁଇଟା ଜିନିଷ କେହି ଜାଣିପାରନ୍ତି ନାହିଁ, ଜାଣିଛନ୍ତି ନା? ଏ ସଂସାରରେ ଯୋଡ଼େ ଜିନିଷ କେହି ଜାଣିପାରିବେନି। କ'ଣ? କେତେବେଳେ ଆସୁଛନ୍ତି ଆପଣ ଜାଣିବା କଷ୍ଟ, କେତେବେଳେ ସଂସାର ଛାଡ଼ିବେ ସେଇଟା ମଧ୍ୟ କଷ୍ଟ, ଜାଣିପାରିବେନି। ଏ ଦୁଇଟାକ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଆମ ବାପା ଦଶରଥ ମହାରାଜ, ଏକାଙ୍ଗ ଚକ୍ରବର୍ତ୍ତୀ, ସତ୍ୟସନ୍ଧ ରାଜା ଦଶରଥ ଜାଣିଲେ କେମିତି ଆଉ ରହିବେନି ବୋଲି? ବଶିଷ୍ଠ କହିଲେ, ତାର ଗୋଟେ କାରଣ ଅଛି ବାପା। ନା କ'ଣ କାରଣ? ବାପା କେମିତି ଜାଣିଲେ ସେ ରହିବେନି ବୋଲି ବା ସମୟ ସରିଯାଉଛି ବୋଲି? ନା ବାପା ଉପଲବ୍ଧି କଲେ ଆଉ ସମୟ ନାହିଁ। କଳା ବାଳ ଥିଲା, ଧଳା ବାଳ ହେଇଗଲା, ବସିଲେ ଉଠି ପାରୁନାହାନ୍ତି। ଇଏ ତ ହେଉଥିଲା। ଗତକାଲି ବାପାଙ୍କର ଗୋଟେ ଦୁର୍ଘଟଣା ଘଟିଲା। ନା କ'ଣ? ନା କୁଆଡ଼େ ବାହାରକୁ ବାହାରିବା ପୂର୍ବରୁ ଆଗରେ ମିରର ଅଛି। ଆପଣମାନେ ମିରର ଜାଣିପାରୁଥିବେ। ମିରର ମାନେ ଆଇନା। ସେ ଆଇନାରେ ମୁଣ୍ଡ ଦେଖିକି, ମାନେ ମୁଣ୍ଡ ଦେଖିକିରି ବାଳ କୁଣ୍ଡେଇଲା ବେଳେ, କେଶ ମାର୍ଜନ କଲାବେଳେ ଦେଖିଲେ କାନ ପାଖରେ କିଛି ବାଳ ଧଳା ହେଇଯାଉଛି, ବିଷର୍ଣ୍ଣ ହେଇ ଦେଖାଗଲେ। ଅର୍ଥ ମୋ କେଶ କହୁଛି, ରାଜା, ହେ ରାଜା ଦଶରଥ, ତମେ ବୁଢ଼ା ହେଇଗଲ ହୋ, ତମେ ବୁଢ଼ା ହେଇଗଲ। ଦଶରଥ ରାଜାଙ୍କ କାନରେ କେଶ କହୁଛି ତମେ ବୁଢ଼ା ହେଇଗଲ। ଆଇନାରୁ ଦେଖିକିରି ସେ ଜାଣିପାରିଲେ। ଆପଣଙ୍କର କେତେ ଭଲ କେତେ ମନ୍ଦ, ଭିତରେ କ'ଣ ଅଛି ଗୁଣ ଦୁର୍ଗୁଣ, ଗୁଣ ଦୋଷ, DNA test କରାଯାଏ। DNA test ଆଗ କେଶ ଗୋଟେ ଛିଣ୍ଡେଇକି ନେଇ କରିବେ, ବାଳ ଭିତରୁ ଜଣାପଡ଼ିଯିବ ତମ ଶରୀର ଭିତରେ ଇତିବୃତ୍ତ ଶରୀରର ତେଣୁ ବାପ ମା ମରିଗଲା ପରେ, ଜ୍ଞାତି କୁଟୁମ୍ବ ବା ରକ୍ତର ଲୋକ ମରିଗଲା ପରେ, ଆଉ କ'ଣ ହଉ ନ ହଉ, ତାଙ୍କର ପୁଅ ନାତି ରକ୍ତଗତ ସମ୍ପର୍କ ଲୋକମାନେ ମୁଣ୍ଡ ନହନ୍ତି, କେଶ କାଟି ଦିଅନ୍ତି। ବାବାଜୀମାନେ ପିତୃ ଜନ୍ମ ହେଲା ପରେ ଯେଉଁ କେଶ ରଖିଥାନ୍ତି, ଯେତେବେଳେ ସନ୍ନ୍ୟାସୀ ହେଇଯାଆନ୍ତି, ଗୋଟେ ଆଶ୍ରମ ଛାଡ଼ି ଆଉ ଗୋଟେ ଆଶ୍ରମକୁ ଯାଆନ୍ତି, ଗୃହସ୍ଥ ଆଶ୍ରମ ଛାଡ଼ି ଯେତେବେଳେ ସନ୍ନ୍ୟାସ ଆଶ୍ରମକୁ ଯାଆନ୍ତି, ବାବାଜୀ ହେଇଯାଆନ୍ତି, ଆଗ ମୁଣ୍ଡ ଲଣ୍ଡା ହେବେ। ସେ ପୁରୁଣା ବାଳ ଗଲା, ଗୃହସ୍ଥ ଆଶ୍ରମର ବାଳ ଗଲା, ଲଣ୍ଡା ହେଇଯିବେ। ପିଲାମାନଙ୍କର ଦିଅଙ୍କ ପାଖରେ ଛୋଟ ପିଲାବେଳେ ବାପ ମା ମାନେ ତପସ୍ୟା କରି ମୁଣ୍ଡ ବାଳ ଦିଅନ୍ତି। ପ୍ରଭୁ, ମୁଁ କେଶ ସମାର୍ଜନ କରିଦେଉଛି, ମୋ ପୁଅର କେଶ କର୍ତ୍ତନ କରି ଥୋଇ ଦେଉଛି ଆପଣଙ୍କ ନାଁରେ, ମୋ ପୁଅକୁ ସଦ୍ବୁଦ୍ଧି ଦିଅ, ନୂତନ ଜନ୍ମଟିଏ ଦିଅ, ବିପର୍ଯ୍ୟୟ ପଳେଇ ଯାଉ, ବିଶୁଦ୍ଧ ଆତ୍ମାଟିଏ ହେଉ ଏବଂ ତା ଜୀବନ ଦିନକୁ ଦିନ ପରିବର୍ଦ୍ଧମାନ ହେଉ। କେଶ ମଧ୍ୟ ବାର୍ତ୍ତା ଦିଏ ଆଜ୍ଞା, କେଶ ବାର୍ତ୍ତା ଦେବ। ମଣିଷର ବୟସ କେତେ ବାଳରୁ ଆମେ ଜାଣିପାରିବା କେଶରୁ। କେଶ କେତେବେଳେ ପାଚେ? ଯେତେବେଳେ ଯମ ଆପଣଙ୍କ ପାଖକୁ ନୋଟିସ୍ ପଠେଇବ। ସେ ବାଳ କହିବ, ଏ ବୁଢ଼ା ହେଇଗଲୁ, ଧଳା ବାଳଟା କଳା, କଳା ବାଳଟା ଧଳା ହେଇଗଲା, ତୋ ବାଳ ପାଚିଗଲା, ତୋ ବାଳ ପାଚିଗଲା, ଆଉ ରହନା ରେ, ଆଉ ରହନା, ଭଗବାନଙ୍କ ନାଁ ସ୍ମରଣ କର, ଦିନେ ହେଲେ ଭଗବାନଙ୍କ ନାଁ ଭଜି ଦେ, ବୈକୁଣ୍ଠ ଗତି ଲାଭ କରିବୁ। ଆଜିକାଲିକା ଲୋକ ଯମ ଯେତେବେଳେ ପଠଉଛି ନୋଟିସ୍, କଳା ବାଳ ଧଳା ହେଇଯାଉଛି, ସେ କହିଦେଲା ଯେ ବୁଢ଼ା ହେଇଗଲା ବୋଲି, ଆଜିକାଲି ଲୋକ ତା ନ ବୁଝିକିରି ତା ଦେହରେ ଡାଇ କଲେ, କଳା ବାଳକୁ ଧଳା ହେଇଗଲା, ଧଳା ବାଳକୁ କଳା କଲେ, ସେ 15 ଦିନରେ ଫୁଟିକିରି ବାହାରି ପଡ଼ିବ, 15 ଦିନରେ ଫୁଟିକିରି ବାହାରି ପଡ଼ିବ, ଠିକ୍ ହେବନି। ଅସ୍ଥିର ସଂସାର, ମିଥ୍ୟା ମାୟା ସଂସାର, ବାହାରି ପଡ଼ିବ ଧଳା ବାଳ। ନୋଟିସ୍ ଆସିଗଲା। ଦ୍ୱିତୀୟ ନୋଟିସ୍ ହେଉଛି ଆଖି, ଆଖିକି ଦେଖାଯିବନି, 40 ବର୍ଷ ହେଇଗଲେ ଚଷମା ଲଗେଇବେ ଆପଣ। ଶରୀରକୁ ରକ୍ଷା କରିବା ପାଇଁ ମା ଜନ୍ମ କରି ମା ସୁରକ୍ଷା ଦିଏ, ଆଖିକୁ ରକ୍ଷା କରିବା ପାଇଁ ଗୋଟେ ମା ଦରକାର, ତା ମା ନାଁ ହେଉଛି ଚଷମା। ସେ ଆଖି ଚକ୍ଷୁକୁ ସେ ଦେବ ସୁରକ୍ଷା, ଚଷମା। ଆପଣ ଯେତେ ସୁନା ଚଷମା ଲଗାନ୍ତୁ, ଆଖିରେ ପଡ଼ିଗଲେ ଆପଣ ଦରାଣ୍ଡିବେ, କୁଆଡ଼େ ଗଲା କ'ଣ ହେଲା ଜାଣିପାରିବେନି। ଯମ ପଠେଇଲା ତ ଆଖି ଖରାପ ହେଲା, ଭଗବାନଙ୍କୁ ଡାକେ, ଆମେ ବୁଝିପାରୁନି, ଦରାଣ୍ଡୁଛେ ଆମେ। ଦ୍ୱିତୀୟ ନୋଟିସ୍। ଥାର୍ଡ଼ ନୋଟିସ୍ କ'ଣ? ଯମ ତୃତୀୟ ନୋଟିସ୍ ପଠେଇବ, ସେଟା କ'ଣ? 32 ଭାଇରୁ ଗୋଟେ ଜଣ ଖସିଯିବେ। ଆମ ଭିତରେ 32 ଭାଇ କେଉଁଠି ଅଛନ୍ତି? ଦାନ୍ତ, ଦାନ୍ତ ଭାଙ୍ଗିଯିବ। ଯମ ନୋଟିସ୍ ପଠେଇଲା, ତ ଦାନ୍ତ ଭାଙ୍ଗିଲା, ଥାର୍ଡ଼ ନୋଟିସ୍ ଏଇଟା। ଆରେ ପ୍ରଭୁଙ୍କ ନାଁ ନେରେ ବଞ୍ଚିଯିବୁ। ଆମେ ସୁନା ଦାନ୍ତ ଲଗେଇଲେ ଯମକୁ କହିଲେ ଗେଟ୍ ଆଉଟ୍, ଗେଟ୍ ଲଷ୍ଟ, ପଳା, ଖର୍ଚ୍ଚ ସରିଲା। ଭୁଲିଗଲେ ଆମେ ମୋହମାୟା ସଂସାରରେ। ଚତୁର୍ଥ, କାନକୁ ଶୁଭିବନି, ଶ୍ରବଣ ଯନ୍ତ୍ର ଲଗେଇବା, ନାତି ନାତୁଣୀ ଥଟ୍ଟା କରୁଥିବେ, ଆପଣ ବସିଥିବେ ଯେଉଁଠି ସେଇଠି ବସିଥିବେ, ଏ ଚାରିଟା ବେଲ୍ ବଜେଇବ ଯମ, ନୋଟିସ୍ ପଠେଇବ, ସମନ ଜାରି କରିବ। କଳା ବାଳ ଯେତେବେଳେ ଧଳା ହେଇଗଲା, ଦଶରଥ ବିଚଳିତ ହେଇ ଘରେ ବସି ପଡ଼ିଲେ। ବୟସ ହେଇଗଲା, ରାତିରେ ଶୋଇପାରିଲେନି। କହିଲେ ନା, ରାମଙ୍କୁ ଯୁବରାଜ କରିଦେବା। କେତେବେଳେ ସଂସାର କ'ଣ ହେବ ଠିକଣା ନାହିଁ, ପରିବର୍ତ୍ତନଶୀଳ ସଂସାର, ପ୍ରତି ମୁହୂର୍ତ୍ତରେ ଲୋକ ମରୁଛନ୍ତି, ପୁଣି ନୂଆ ଲୋକ ଜନ୍ମ ହେଉଛନ୍ତି। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ନା ରାଜା ଏ ବଶିଷ୍ଠକୁ ଏ କଥା କହିଥିଲେ। ରାମ ପଚାରିଲେ, ବାପା ଜାଣିଲେ କେମିତି ତାଙ୍କ ବୟସ ଗଲା ବୋଲି? ବଶିଷ୍ଠ ଏଇ କଥା କହିଲେ, କଳା ବାଳ ଧଳା ହେଇଗଲା, ବାପାଙ୍କ ମୁଣ୍ଡ ଭିତରେ ଭୂତ ପଶିଲା, ସେ ଆଉ ରହିବେନି, ପୁଅକୁ ରାଜା କରିଦେବା, ପୁଅକୁ ରାଜା କରିଦେବା। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି, କିଛି କଥା କହିବି ଏ ସଂସାର ବିଷୟରେ। ଏ କଥା ପୁଣି ପରେ ଜାରି ରହିବ। ଆଜି ପାଇଁ କଥାବସ୍ତୁକୁ ପ୍ରଭୁଙ୍କର ରାମଙ୍କର ପାଦପଦ୍ମ ତଳେ ସମର୍ପଣ କରିବା। ରାମାର୍ପଣ ବସ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।